ସେ ଗାୟତ୍ରୀ ମନ୍ତ୍ର ଯେତେବେଳେ ମୋତେ କହିଲେ ଓମ୍ ଭୂର ଭୂତର ଭୂତର ତୁରୁ ତୁରୁ ତୁତର ତୁତର, ମୁଁ ଜାଣିଦେଲି ଇଏ ଡୁପ୍ଲିକେଟ୍। ଇଏ କୌଣସି, କାହିଁକି ଆମ ହିନ୍ଦୁ ଧର୍ମର ସବୁଠୁ ପାୱାରଫୁଲ୍, ମୋଷ୍ଟ ପାୱାରଫୁଲ୍ ମନ୍ତ୍ର ହେଉଛି ହିନ୍ଦୁ ଧର୍ମର ଗାୟତ୍ରୀ ମନ୍ତ୍ର।
ରାଜଧାନୀରେ ଏବେ ଗଳି କନ୍ଦିରେ ଦେଖିବାକୁ ମିଳୁଛି ବାବାମାନଙ୍କର ଉତ୍ପାତ। ଗତକାଲି ମୈତ୍ରୀ ବିହାର ଥାନାରେ 5 ଜଣ ବାବାଙ୍କୁ ଧରିଥିବା ବେଳେ ଏବଂ ତା ପୂର୍ବରୁ କିଛି ଦିନ ପୂର୍ବରୁ ମଧ୍ୟ ପଳାସପଲ୍ଲୀ ଅଞ୍ଚଳରେ ମଧ୍ୟ ବାବାମାନେ ଏଇଭଳି ଉତ୍ପାତ କରିଛନ୍ତି। ତେବେ କିଭଳି ଭାବରେ ବାବାମାନେ ଏ ଉତ୍ପାତ କରିଛନ୍ତି, କାରଣ ଆମେ ସେଇ ଘରେ ଆସିକି ପହଞ୍ଚିଛୁ ଯେଉଁଠିକି ବାବା ଆସିକି ପହଞ୍ଚିଥିଲେ ଏଇ ଘରେ, ଏବଂ ସେ ଘର ମାଲିକଙ୍କୁ କିଭଳି ଭାବରେ ପାଲରେ ପକାଇଥିଲେ ସେ ନେଇକି ଆଲୋଚନା କରିବା ଏବଂ ପ୍ରଥମେ ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେବା। କାରଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଯେତେବେଳେ ସନାତନ ଧର୍ମରେ ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେ ବିଶ୍ୱାସରେ କିଭଳି ଭାବରେ ବାବାମାନେ ଏଭଳି ବିଷ ଦେଉଛନ୍ତି, ତା ସହିତ ଲୁଟ୍ ଉଦ୍ୟମ କରୁଛନ୍ତି, ଜବରଦସ୍ତ ଟଙ୍କା ମାଗୁଛନ୍ତି। ତେବେ ମା, ଆପଣ ଦେଖିଲେ ଆପଣଙ୍କ ପୁଅ ଏଭଳି ଗୋଟେ ବାବାଙ୍କ ଚକ୍କରରେ ପଡ଼ିଲେ ଏବଂ ବାବା ଆସିକି ପୁରା ଘରେ ବସିକି ଏଭଳି କଲେ, ତ ଏବେ କେତେ ବିଶ୍ୱାସ ରହୁଛି ଆପଣଙ୍କର? କାରଣ ଯାହା ବି ହେଲେ ସମସ୍ତେ
ବିଶ୍ୱାସ ନୁହନ୍ତି। ମୋର ତ ଯାହା ବିଶ୍ୱାସ ଥିଲା, ମୁଁ କହିଥିଲି ଭଗବାନ କେଉଁ ରୂପରେ ଆସିଥିବେ, ତାଙ୍କୁ ତ କିଛି କରିନାହାନ୍ତି ଭାବୁଥିଲି। ଏବେ ଆଉ କୌଣସି ବିଶ୍ୱାସ ନାହିଁ। ଆଉ ବିଶ୍ୱାସ ତୁଟିଲା ନା। ଆମେ ଯାହାକୁ ଭଗବାନ ବୋଲି ଭାବୁଛନ୍ତି, ସେମାନେ ଆମେ ଭଗବାନ ବୋଲି ଭାବୁଥିଲେ ନା, ସେମାନେ ଯଦି ଘରକୁ ଆସିଲେ ଆମକୁ, ଯଦି ଆମେ ପୁଅ ପିଲା ନଥିବ, ଆମେ ହଇରାଣ ହବୁ ନା ନାହିଁ? ଆମକୁ କ'ଣ ଦେବେ କ'ଣ ନାହିଁ, ଆମକୁ ବେହୋସ କରିଦେବେ, ଆମକୁ ଯାହା ଘରେ ଲୁଟିକି ନେବେ ନା ନାହିଁ?
ଏବେ ଆପଣ ଦେଖୁଛନ୍ତି ଆପାର୍ଟମେଣ୍ଟ ହଉ, ଡୁପ୍ଲେକ୍ସ ହଉ, ଲୁଟ୍ ଚାଲିଛି, ତ ଏମାନେ ଜୀବନ ପ୍ରତି ବିପଦ ସୃଷ୍ଟି କରିବେ?
ବିପଦ କରିବେ। ଆମ ଘରେ ପଶିକିରି ଆମକୁ ଲୁଟ୍ କରିକି ଆମକୁ ଯାହା ମାରିକି ଧରିକି ସବୁ ନେବେ ନା ନାହିଁ? ଆମକୁ କ'ଣ ବିଶ୍ୱାସ କରିବୁ? କାହାକୁ ଭିକ ମୁଠାରେ ଆମକୁ କେମିତି ଦେବୁ? ଆମେ ଭିକ ଦେବା ପାଇଁ ହେଲେ ଆମକୁ ଡର ଲାଗିବ।
ନା, ସେ ଯାହା କହୁଛନ୍ତି ଯେ ଆମେ ସକାଳୁ ସକାଳୁ ଆସିଛୁ, ସନ୍ନ୍ୟାସୀ ଆସୁଛୁ, ଗୋଟେ ମନରେ ଆସେ ଯେ
ଦୟା ଆସିଲା ଆମକୁ, ଦୟା ଆସିଲା, ହଁ ଭଗବାନ କେଉଁ ରୂପରେ ହେଲେ ଆସିଥିବେ ଆମ ଘରକୁ, ଆମ ପୂଜା ବିଧି, ଆମ ଭଗବାନ, ଆମେ ବ୍ରାହ୍ମଣ ଲୋକ, ଆମେ ପୂଜା ବିଧିରେ ସନ୍ତୁଷ୍ଟ ହେଇକିରି ଆସିଥିବେ ବୋଲି ଆମେ ଭାବୁଥିଲୁ। ଆଉ ଏବେ ଯିଏ ଭଗବାନ ଆସିଲେ ହେଲେ ଆମେ ଡରିବା ପାଇଁ ଆମକୁ ଟିକେ ସଙ୍କୋଚ ଲାଗିବ ନା।
ତ ଏତେ ବଡ଼ ସୁରକ୍ଷା ଅଞ୍ଚଳ, ଏଟା ଭିଆଇପି ଅଞ୍ଚଳ ରହିଛି, ତଥାପି ସେମାନେ ଘରେ ପଶି ଯାଉଛନ୍ତି।
ଘରେ ପଶି ଯାଉଛନ୍ତି। ଆଉ ଆମେ କେମିତି ଆମେ ସୁରକ୍ଷା ଆମେ ରହୁ? ଆମେ ଆସିଲା ମାନେ ଆମେ ଗେଟ୍ ଆମେ ଖୋଲିବା ନାହିଁ, ଆମେ ଗେଟ୍ ସବୁବେଳେ ବନ୍ଦ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ନୀତିଦିନ ଘଟୁଛି ଏବଂ ଗତକାଲି ଗଣମାଧ୍ୟମରେ ଖବର ଦେଖିବା ପରେ ଏ ଭିଡ଼ିଓଟିକୁ ସେ ସାର୍ବଜନୀନ କରିଛନ୍ତି। ଭାଇ, ଇଏ ଗୋଟେ କଥା ଯେ ବାବାମାନେ, ଆମେ ସମସ୍ତେ ଜାଣନ୍ତି ଯେ ଭଣ୍ଡ ବାବା ଅନେକ ବୁଲୁଛନ୍ତି, କିନ୍ତୁ ଆପଣ ଏତେ ପଢ଼ା ଲେଖା ହେଇକିରି ବି ଆପଣ ବି ଫସିଗଲେ କିଛି ସମୟ ପର୍ଯ୍ୟନ୍ତ।
ହଁ, କିଛି ସମୟ ପର୍ଯ୍ୟନ୍ତ ସେମାନେ ଏମିତି ଭାବରେ ସେଇଟା କୁହାଯାଏ, ମାନେ କିଛି ସେମାନେ ଯାଦୁଟୋନା ଜାଣିଛନ୍ତି, ସେମାନେ କିଛି ଜାଣିନାହାନ୍ତି, କିନ୍ତୁ ସେମାନେ ଭଗବାନଙ୍କର ଗୋଟେ ଆସ୍ଥା ଦ୍ୱାରା ସେ ଲୋକଙ୍କୁ ଏମିତି ପ୍ରଭାବିତ କରିଦିଅନ୍ତି। ଲୋକଙ୍କୁ କିଛି କଥାବାର୍ତ୍ତା ଏମିତି କୁହନ୍ତି ଯେ ଭଗବାନ ତୋର ଏୟା ହେବ, ତୁ ଭଲ ହେବୁ, ଏୟା ହେବ, ଏମିତି କହିକି ଭଗବାନଙ୍କର ଆସ୍ଥା ଜମେଇକି ଲୋକଙ୍କ ଆସ୍ଥାର ସହିତ ବିଶ୍ୱାସର ସହିତ ଏମାନେ ଖେଲୁଆଡ଼ କରନ୍ତି। ସେଥିପାଇଁ ତ ମୁଁ ସେ ବାବାଙ୍କୁ ଆସ୍ଥାର ଯେଉଁ ବିଶ୍ୱାସର ସହିତ ଆମର ହିନ୍ଦୁ ଧର୍ମର ସନାତନ ଧର୍ମର ଏସବୁ ଉଲ୍ଲଙ୍ଘନ କରି ତୁ ଏସବୁ ପିନ୍ଧିକି ଲୋକଙ୍କର ଭାବନା ସହିତ ଖେଳିକି ଯେଉଁ କରୁଛୁ ବୋଲି ମୁଁ ତାକୁ ଦଣ୍ଡ ଦେବା ପାଇଁ ମୁଁ ସେ ଅନୁସାରେ ମୁଁ ଆଇନର ଦ୍ୱାରସ୍ଥ ହେଲି, ପୋଲିସକୁ ମୁଁ ହ୍ୟାଣ୍ଡ ଓଭର କଲି। କିନ୍ତୁ ପୋଲିସ ବି କିଛି କରିଲେନି। ତାର ନାଁ ନା ସେମାନେ କେଉଁଠିକାର, ନା ସେମାନେ ଭାରତର ନା ପାକିସ୍ତାନର, ନା କିଛି ସେମାନଙ୍କୁ ଇନକ୍ୱାରି ବି କଲେନି। ସେମାନେ ଲାଷ୍ଟ ତାଙ୍କର ଲୋକ ଆସିଲେ, ବାବାଜୀ ଗ୍ୟାଙ୍ଗ ଆସିଲେ, ସେ ତାଙ୍କୁ ଛାଡ଼ି ହ୍ୟାଣ୍ଡ ଓଭର କରିଦେଲେ। ସେ କହିଲେ ଏମାନେ ଭିକ ମାଗନ୍ତି, ଆସନ୍ତି, ଭିକ ମାଗନ୍ତି, ପଳାନ୍ତି। କିନ୍ତୁ ଇନକ୍ୱାରି ସେମାନେ ଜାତି କ'ଣ, ତାଙ୍କ ନାଁ କ'ଣ ବି ସେମାନେ ବି ଇନକ୍ୱାରି କଲେନି। ମାନେ ଏତେ ଦୁର୍ଭାଗ୍ୟ ଯେ ଆମେ ରାଜଧାନୀର ଆମେ ପ୍ରାଇମ୍ ପୁରା ମାନେ ଏୟାରପୋର୍ଟ ଏରୋଡ୍ରୋମ୍ ଏରିଆ, ନବୀନ ନିବାସ ଯେଉଁଟାକି ହାଇ 144 ଏରିଆରେ ଯାଉଥିଲା, ଗୋଟେ ଏରିଆ ଏତେ ସେନ୍ସିଟିଭ୍ ଏରିଆ, ଏ ଏରିଆରେ ଆମେ ଗୋଟେ ଲୋକଙ୍କୁ ଆମେ ଧରିଲୁ, ଆମ ଘର ପ୍ରାଇଭେସିକୁ ହାମ୍ପର କରିକି ଆମ ଘର ଭିତରେ ପଶିକି ଆମକୁ କାଲି ସକାଳ ଯଦି ଆମ ଘରେ ଲେଡ଼ିସ୍ ଥାନ୍ତେ, ଆମେ ନଥାନ୍ତୁ, ମୁଁ ତ ମୋ ଅଫିସ୍ ବାହାରିକି ପଳାଏ। ମୁଁ ଯଦି ମୋ ଘରକୁ ଯଦି କିଏ ଲେଡ଼ିସ୍ ଥାନ୍ତା, ସେ ଆସିଥାନ୍ତା, କିଛି ତାଙ୍କୁ ବେହୋସ କରି ମୋ ଘରେ ସେମାନଙ୍କ ସହିତ କିଛି ଖରାପ କରିଥାନ୍ତା, କିଛି ଲୁଟିକି ନେଇଥାନ୍ତା। ତ ରାଜଧାନୀରେ ସିକ୍ୟୁରିଟି ପୋଲିସର ଦାୟିତ୍ୱ, ପୋଲିସ ତା ଦରମା ନେଉଛି ସେଥିପାଇଁ ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଟ୍ୟାକ୍ସ କଲେକ୍ସନ୍ ଲୋକଙ୍କଠୁ କରିକି ଲୋକଙ୍କୁ ଦରମା ଦେଉଛି ଗଭର୍ଣ୍ଣମେଣ୍ଟ ପୋଲିସକୁ, ଦାୟିତ୍ୱ ପୋଲିସର। ଯଦି ପୋଲିସ ସମ୍ଭାଳିବା ପାଇଁ ତୁମ ପାଖରେ ସକ୍ଷମ ନୁହଁ, ଚାକିରି ଛାଡ଼, ବିଲରେ ଯାଇ ଚାଷ କର। ଆଉ ଯଦି ତୁମର ସକ୍ଷମ, ଦରମା ନେଉଛ, କୌଣସି କାମ ତ ଗୋଟେ ନିଜେ ତ କିଛି ଗୋଟେ ଚିନ୍ତା କର। ଖାଲି କିଏ କୋଉଠି ଚୋରି କଲା ଧରିଦେଲା, କିଏ କାହାକୁ କ'ଣ କରିଦେଲା, କିଛି ତ ଗୋଟେ ବି କିଛି ସଲ୍ଭ କିଛି ବି କରିପାରୁନ। ଖାଲି କୋଟି କୋଟି ଟଙ୍କା ମେନ୍ ବଡ଼ ବଡ଼ ପୋଲିସ ଷ୍ଟେସନ ହେଇଗଲେ, ଲକ୍ଷ ଲକ୍ଷ ପୋଲିସକୁ ବନେଇଗଲେ ସୁରକ୍ଷା ଆଉ କେବେ ବି ଠିକ୍ ସେ ହୁଏନି।
ଠିକ୍ ଭାବରେ ଲୋକ ଯେତେବେଳେ ପୋଲିସ ମାନେ ନିଜର ଦାୟିତ୍ୱ ସଠିକ୍ ଭାବରେ ନ ତୁଲେଇବେ, ନିଜ ଭାବିବେ ମୋତେ ମୋର ଏ ଜନ୍ମରେ ମୋତେ ଗୋଟେ ଭଲ ଜନ୍ମ ମିଳିଛି, ସରକାରୀ ଚାକିରି ଖଣ୍ଡେ ମିଳିଛି, ତା ଦ୍ୱାରା ମୋ ପରିବାର, ମୋ ପିଲା ଛୁଆ ଭଲରେ ପାଠ ପଢ଼ୁଛନ୍ତି, ମୁଁ ଭଲ ଘରେ ରହିଛି। ଏ ଜନ୍ମରେ ଯଦି ଭଗବାନ ତାକୁ ଜନ୍ମ ଦେଇକି ତାକୁ ଗୋଟେ ଭଲ ସରକାରୀ ଚାକିରି ଦେଇକିରି ସେ ଚାକିରିର ସେ ଅପବ୍ୟବହାର କରିକି ଲୋକଙ୍କର କୌଣସି ତାକୁ ଯେଉଁ କର୍ମ ତାର ଯଦି ଭୁଲ କରିଛି, ସିଏ ଜନ୍ମରେ ଏ ଜନ୍ମରେ ହିଁ ସେ କଷ୍ଟ ପାଇ ପାଇ ହିଁ ମରିବ।
ଆଚ୍ଛା, କେମିତି ସିଏ ଆପଣଙ୍କୁ ଫସେଇଲେ? କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ସିଏ କଥାବାର୍ତ୍ତା କଲେ?
ପାଖାପାଖି ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ମୋ ସହିତ ବସିକି ଏଇଠି ସବୁ ମୋ ବିଶ୍ୱାସର ଭାବନା ସହିତ ବହୁତ ଖେଳିବାକୁ ଚେଷ୍ଟା କଲେ। ଆଉ ମୁଁ ଯେତେବେଳେ ତାଙ୍କୁ ଜାଣିଲି, ସେ ମୋଠୁ ପଇସାର ଯେଉଁ ସବୁ ଜିନିଷ ଏଇଭଳିଆ କଲେ, ମୁଁ ତାଙ୍କୁ ଗାୟତ୍ରୀ ମନ୍ତ୍ର ପଚାରିଲି। ସେ ଗାୟତ୍ରୀ ମନ୍ତ୍ର ଯେତେବେଳେ ମୋତେ କହିଲେ ଓମ୍ ଭୂର ଭୂତର ଭୂତର ତୁରୁ ତୁରୁ ତୁତର ତୁତର, ମୁଁ ଜାଣିଦେଲି ଇଏ ଡୁପ୍ଲିକେଟ୍। ଇଏ କୌଣସି କାହିଁକି ଆମ ହିନ୍ଦୁ ଧର୍ମର ସବୁଠୁ ପାୱାରଫୁଲ୍, ମୋଷ୍ଟ ପାୱାରଫୁଲ୍ ମନ୍ତ୍ର ହେଉଛି ହିନ୍ଦୁ ଧର୍ମର ଗାୟତ୍ରୀ ମନ୍ତ୍ର, ଯେଉଁଟାକି ସେଇ ଲୋକର କଣ୍ଠରେ ମା ସରସ୍ୱତୀ ଅଛନ୍ତି, କଣ୍ଠରେ ବସିଥାନ୍ତି, ସେଇ ଲୋକର ହିଁ ମନେ ରହିବ ଯିଏ ହିନ୍ଦୁ ଧର୍ମର ଠିକ୍ରେ ଚାଲୁଥିବ। ହିନ୍ଦୁ ଧର୍ମକୁ ଯିଏ ଅଧର୍ମରେ ବିକ୍ରି କରୁଥିବ, ସେଇ ଲୋକ କଣ୍ଠରେ କେବେ ଗାୟତ୍ରୀ ମନ୍ତ୍ର ମନେ ରହିବନି। ଆପଣ କୌଣସି ବି ମୁଁ
କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନରେ ବସେଇଲେ, ତାପରେ କ'ଣ କହିଲେ?
ମୋତେ ଏଇଠି ବେଶୀ ସମୟ ନାହିଁ, ଗୋଟେ 10 ମିନିଟ୍ ବସେଇକି ମୋତେ ଏଇସବୁ ରୁଦ୍ରାକ୍ଷ ଦେବାରେ ସବୁ ବହୁତ ମୋତେ ସବୁ ଜିନିଷ କହିଲେ। କିନ୍ତୁ ମୁଁ ଲୋକଙ୍କୁ, ଆମର ଓଡ଼ିଶାର ଯେତେ ଲୋକ ହିନ୍ଦୁ ଆମର ସବୁ ଭାଇ ଭଉଣୀ ଅଛନ୍ତି, ସବୁ ଆଗାମୀ ଯେଉଁ ସବୁ ୟଙ୍ଗ ଜେନେରେସନ୍ ଆମର ଆସୁଛନ୍ତି, ଇଭେନ୍ ଆମର ଓଲ୍ଡ ଏଜ୍ର ହଉ, ସମସ୍ତଙ୍କୁ ମୁଁ ଗୋଟେ ଆପଣଙ୍କ ମାଧ୍ୟମରେ ଆୱାରନେସ୍ ଦେବି ଯେ ଏମାନେ କୌଣସି ସନ୍ଥ ବୁଲିକି କେବେ ଭିକ୍ଷା ମାଗେନି। ଯଦି ପ୍ରକୃତ ସନ୍ଥ ଭିକ୍ଷା ମାଗେନି, ଆଉ ଯିଏ ଭିକ୍ଷା ମାଗୁଛି ସେ ସନ୍ଥ ନୁହଁ, ସେ ଫ୍ରଡ଼୍। ତେଣୁ ଆପଣ ସବୁବେଳେ ଯଦି ସତ୍ୟ ଜାଣିବାକୁ ଚାହୁଁଛନ୍ତି, କୌଣସି ସତରେ ବି କୌଣସି ସନ୍ନ୍ୟାସୀ ସତରେ ଯଦି କିଛି ବି ଏମିତି ଅସୁବିଧାରେ କିଛି ସନ୍ନ୍ୟାସୀ ବି ଭିକ୍ଷାବୃତ୍ତି କରନ୍ତି, ଯଦି ଆପଣ ସତରେ ସନ୍ନ୍ୟାସୀକୁ ଆପଣ ଖୋଲା ହୃଦୟରେ ସାହାଯ୍ୟ କରନ୍ତୁ, ଖାଇବା ପିଇବା ସବୁ ଜିନିଷ କରନ୍ତୁ, ଯଦି ପ୍ରକୃତରେ ସନ୍ନ୍ୟାସୀ ଥିବ, ତା ପାଇଁ ଆପଣ କିଛିଟା ପରୀକ୍ଷା କରିବା ଦରକାର। ଭଗବାନ ଆପଣଙ୍କୁ ବୁଦ୍ଧି ଦେଇଛନ୍ତି, ସେ ସନ୍ନ୍ୟାସୀକୁ ଆପଣ କିଛି ନାହିଁ, ଗୋଟେ ତ ଗାୟତ୍ରୀ ମନ୍ତ୍ର ପଚାରି ପାରିବେ ନା, ଆପଣ ଟିକେ ଗାୟତ୍ରୀ ମନ୍ତ୍ର।
ଆପଣ ଦେଖନ୍ତୁ, ଆପଣଙ୍କ ଘରେ ମଧ୍ୟ ପଶିକି ଏଇଭଳି ଡୁପ୍ଲିକେଟ୍ ରୁଦ୍ରାକ୍ଷ ଧରେଇକି ଆପଣଙ୍କୁ ମଧ୍ୟ ସେମାନେ ଲୁଟିବାର ଉଦ୍ୟମ କରିପାରନ୍ତି। ଭଲ କରି ଦେଖନ୍ତୁ, ଏଇଭଳି ରୁଦ୍ରାକ୍ଷ ବା ଡୁପ୍ଲିକେଟ୍ ରୁଦ୍ରାକ୍ଷ ମଧ୍ୟ ସିଏ ଦିଅନ୍ତି ହାତରେ, ତାପରେ ପରେ ସିଏ ଆଳ ଦେଖେଇକି ଟଙ୍କା ମାଗନ୍ତି ଯେ ସନ୍ନ୍ୟାସୀଙ୍କୁ ଖାଇବା ପାଇଁ ଦେବାକୁ ପଡ଼ିବ ଏବଂ ସନ୍ନ୍ୟାସୀ ଭଗବାନ ରୂପରେ ଘରକୁ ଆସିଛନ୍ତି। ତା ସହିତ ଆପଣଙ୍କ ଘରେ ମଧ୍ୟ ଏମିତି ଅଚାନକ ଭାବରେ ବାବାମାନେ ପ୍ରବେଶ କରିପାରନ୍ତି, କାରଣ ଏଇଭଳି ସାବଧାନ ହେଇକି ରହିବା ପାଇଁ କ'ଣ କହିବା ପାଇଁ ଚାହିଁବେ ଲୋକମାନେ?
ମୁଁ ଏ ଆପଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ଆମ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଥିଲେ ଅର୍ଜୁନକୁ ଯେ ଯେତେବେଳେ କଥା ଧର୍ମ ଉପରକୁ ଆସିଯିବ, ଧର୍ମର ରକ୍ଷା କରିବା ଆମର ହିଁ ଦାୟିତ୍ୱ। ସେତେବେଳେ ବାପା ହଉ, ଭାଇ ହଉ, ସ୍ତ୍ରୀ ହଉ, କାହାରିକୁ ବି ଛଡ଼ା ହେବନି। ଯେ ଆମ ଧର୍ମକୁ ଖରାପ ରାସ୍ତାରେ ନେଉଛି, ଖରାପରେ ବିକ୍ରି କରିବାକୁ ଚାହୁଁଛି, ଆମ ଧର୍ମ ଏତେ ଶସ୍ତା ନୁହଁ ଯେ ଯିଏ ନାହିଁ ସିଏ ଆସିବ ସେ ବିକ୍ରି କରିଦେବ। ଧର୍ମ ବିରୋଧୀ କାମ କରୁଥିବା ଲୋକ ଯେବେ ବି ଆପଣଙ୍କ ହାବୁଡ଼ରେ ପଡ଼ନ୍ତି, ଆପଣ ପଛରେ ପୋଲିସ ଲୋକ କିଛି ବୁଝନ୍ତୁ, କିନ୍ତୁ ଅଧର୍ମ କରୁଥିବା ଲୋକକୁ ଏମିତି ଭାବରେ ଶାସ୍ତି ଦିଅନ୍ତୁ ଯେମିତି ସେ କାମକୁ ସେ ଆଉ ସେକେଣ୍ଡ ଟାଇମ୍ କରିବାକୁ କେବେ ଚାହିଁବେନି।
ବାବାମାନେ ଲୁଟ୍, କାରଣ ବର୍ତ୍ତମାନ ଦେଖିବେ ଭୁବନେଶ୍ୱରରେ ମଧ୍ୟ ଲୁଟ୍ ଚାଲିଛି ସବୁଆଡ଼େ, ଇଭେନ୍ ଲୁଟ୍ରେ ବି ସମ୍ପୃକ୍ତ ଥାଏ।
ଏମାନେ ଲୁଟେରା ହିଁ, ଏମାନେ ଡିଜିଟାଲି ଲୁଟେରା, ଘରେ ପଶି ଲୁଟେରା। ଏମାନେ ଗଳି ଗଳି ଘର ବୁଲିକି ସେମାନେ ପଏଣ୍ଟ ଆଉଟ୍ କରନ୍ତି ଯେ କେଉଁ ଘରେ କିଏ କିଏ ଆଉ କେମିତି ରୁହନ୍ତି, ତାର ଯିବା ଆସିବା ରାସ୍ତା କେଉଁଠି କେମିତି ଅଛି, ଏଣ୍ଟ୍ରି ଏକ୍ଜିଟ୍, ଏ ସବୁ ପଏଣ୍ଟକୁ ସେମାନେ ଭଲ ଭାବରେ ରଖନ୍ତି। ଆଉ ସେମାନେ ରାତି ହେଲେ ତାଙ୍କ ପ୍ରଫେସନ୍ ହିଁ ସେୟା ଯେ ସେମାନେ ଆଉ ଲୋକ ସମସ୍ତଙ୍କ ଘରେ ଯେଉଁମାନଙ୍କ ଘରେ ବହୁତ ଘର ଅଛି, ଯେଉଁ ଘରେ ଲୋକମାନେ ଯାଆନ୍ତି ବାହାରେ ଆଉ 6 ମାସ, ଏଠି ଆମ କଲୋନୀରେ ଏଠି ସବୁ IAS, IPS ସବୁ ମିନିଷ୍ଟର ରୁହନ୍ତି। ଏଠି 130ଟା ଡୁପ୍ଲେକ୍ସ, ଏଠି ବହୁତ ମିନିଷ୍ଟର, ବହୁତ IAS, ବହୁତ IPS, ସବୁ ବହୁତ କମିଶନର, ବହୁତ ଲୋକ ରୁହନ୍ତି। ମାନେ ଭୁବନେଶ୍ୱରର ଯଦି ଓଡ଼ିଶାର ଯଦି ସବୁଠୁ ବଡ଼ ଯଦି ହାଏଷ୍ଟ ଯଦି ଦେଖାଯିବ, ଗୋଟେ ଭଲ VVIP area ଦେଖାଯିବ, ତାହେଲେ ପଲାସପଲ୍ଲୀ VIP colony is the most, ମାନେ ଏଇ ପୁରା ଟୋଟାଲି ଓଡ଼ିଶାରେ ଦେଖାଯିବ। ଏଠି ବହୁତ ଓନର ମାନେ ବାହାରେ ରୁହନ୍ତି, କିଏ most of the owner India ବାହାରେ ରୁହନ୍ତି, ସେମାନେ ଆସନ୍ତିନି। ଇଭେନ୍ ତାଙ୍କର ସବୁ ଜିନିଷ, ଫର୍ଣ୍ଣିଚର, ସବୁ ଜିନିଷ ଘରେ ବି ଅଛି। ଏମାନେ ମୋଷ୍ଟ ଅଫ୍ the ଘରକୁ ଏଇଭଳିଆ ଟାର୍ଗେଟ୍ କରି ସେ ଘରକୁ ବି ଲୁଟି ନଥିବେ, ଆଉ ସେ ଘର ବି ଲୁଟି ହେଇନଥିବ ବୋଲି ଆମେ କେମିତି ବି ଜାଣିବା?
ଠିକ ଅଛି, ଆପଣ ଶୁଣୁଥିଲେ ଯେ ରାଜଧାନୀରେ ବାବାମାନଙ୍କର ଉତ୍ପାତ କିଭଳି ଭାବରେ ବଢ଼ିଛି, କିନ୍ତୁ ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ବର୍ତ୍ତମାନ ପୋଲିସ ଚୁପ୍ ରହିଛି। ଗତକାଲି ମଧ୍ୟ ମୈତ୍ରୀ ବିହାର ଥାନା ବାବାମାନଙ୍କୁ ପଚରାଉଚରା କରିକି ଛାଡ଼ି ଦେଇଛି। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ କି ଆପାର୍ଟମେଣ୍ଟରୁ ବାରମ୍ବାର ଲୁଟ୍ ହେଉଛି ଏବଂ ଲୁଟ୍ରେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଲୁଟେରା ମାନେ ଲୁଟି ନେଉଛନ୍ତି, ସେହି ସମୟରେ ପୋଲିସ ଏଭଳି ହାଲୁକା ଭାବରେ ଏ ଘଟଣାକୁ ଗ୍ରହଣ କରିବା ନିଶ୍ଚିତ ଭାବରେ ଲୋକମାନଙ୍କୁ ବେଶ ଉତ୍ତ୍ୟକ୍ତ କରୁଛି ଏବଂ ଲୋକମାନେ ମଧ୍ୟ ୟାକୁ ନେଇକି ପୋଲିସ ଉପରେ ମଧ୍ୟ ବର୍ଷୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।